ଆସନ୍ତା 25 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋର ଦଶବାଟିଆଠାରେ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳ 10ଟା 45 ମିନିଟ୍ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ବ୍ରହ୍ମକୁମାରୀ ଆଶ୍ରମ ପକ୍ଷରୁ ପ୍ରସ୍ତୁତି ବୈଠକ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ଜୋରଦାର କାମ ଚାଲିଛି। କାର୍ଯ୍ୟକ୍ରମ ପରେ ମହାମହିମଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ ହୋଇଛି। ଏଥିରେ ପାରମ୍ପରିକ ଓଡ଼ିଆ ଭୋଜନ ରହିଛି।
ଏ ବର୍ଷର ଯେଉଁ ବିଷୟ ଅଛି, ଥିମ୍ ଅଛି ଇୟର୍ ଅଫ୍ ପଜିଟିଭ୍ ଚେଞ୍ଜ, ତା'ର ରାଷ୍ଟ୍ରୀୟ ସ୍ତରରେ ଷ୍ଟେଟ୍ ଲେଭେଲ୍ ଲଞ୍ଚିଂ ଅଛି। ଆଉ ଗୋଟିଏ ନୂଆ କମ୍ପ୍ଲେକ୍ସ, ଯେଉଁଠିକି ଆମେ ବିଶେଷ ସେବା କରିବା ପାଇଁ ଦଶବାଟିଆ ତମାଣ୍ଡୋଠାରେ କିଣା ହେଇଛି, ସେଇଠି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁକରି ଏଇ ଦୁଇଟି ଯେଉଁ ମହାନ କାର୍ଯ୍ୟ, ସେଥିରେ କରିବା ପାଇଁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିଛି, ଯେଉଁଥିରେ କି ଆମ ଓଡ଼ିଶାର ବିଶେଷ ଭାଇ ଭଉଣୀମାନେ ଏକାଠି ହେବେ ଏବଂ ରାଷ୍ଟ୍ରପତିଙ୍କର ସାନ୍ନିଧ୍ୟ ଏବଂ ତାଙ୍କର ବିଶେଷ ଉପସ୍ଥିତିରେ ଆମେ କିଛି ପ୍ରେରଣା ପାଇବା। ଆଉ ତାଙ୍କ ସହିତ ବି ଅନେକ ଆମ ଓଡ଼ିଶାର, ଓଡ଼ିଶା ବାହାରର ବି ବହୁତ ଭାଇ ଭଉଣୀ ଏକାଠି ହେଇକି ଆସୁଛନ୍ତି।